କେନ୍ଦ୍ର ଚାହୁଁନି ମାନେ ଇଏ ଚାହୁଁନି ପରା, ଡବଲ ଇଞ୍ଜିନ। ତାହେଲେ କି ଇଞ୍ଜିନ ଆଗରେ କାମ କରୁଛି? ରେଲୱେର ଇଞ୍ଜିନ। ମାଡ୍ରାସରୁ, ହାଇଦ୍ରାବାଦରୁ, ଦକ୍ଷିଣ ଭାରତରୁ ଯୋଉ ଗାଡି ଗୁଡାକ ଯାଉଥିଲା, ବସ୍ ଗୁଡାକ ସହର ଭିତରେ, ଜଟଣୀ ଭିତରେ, ଖୋର୍ଦ୍ଧା ଭିତରେ ଦେଇ ଯାଉଥିଲା, ଆଉ ସେ ଆସିବନି। ସିଧା କଲରେ କଲରେ ଭୁବନେଶ୍ୱର ଭିତରେ ପଶିବନି, ଯିବ। 6 ଟିକିଆ ରୋଡ ଅର୍ଡର ହେଇଛି 8,000 କୋଟି, 362 କୋଟି। ଧନ୍ୟବାଦ ହବା ଦରକାର। ଆଉ ଏ ରିଙ୍ଗ ରୋଡ ଯଦି କାମ ଆରମ୍ଭ ହବ, ଆହୁରି ଧନ୍ୟବାଦ। ଏ ସରକାର କିଛି କରିପାରିବେନି। ଏ ସରକାର ଯୋଜନା ସବୁ ଫେଲ। ଏଇ ଦେଖ, ରାମଚନ୍ଦ୍ର ଭଞ୍ଜ ମେଡିକାଲ କାମ ବନ୍ଦ, କଟକ ଭୁବନେଶ୍ୱର ମେଡିକାଲ କାମ ବନ୍ଦ, ମେଟ୍ରୋ ବନ୍ଦ, ବ୍ଲକରେ କାମ ନାହିଁ, ଇରିଗେସନରେ କାମ ଠପ୍, ରୋଡ ଆଣ୍ଡ ବିଲ୍ଡିଂରେ କାମ ଠପ୍, ଆରଡିରେ କାମ ଠପ୍, ଡେଭଲପମେଣ୍ଟ କାମ ପୁରା ଜିରୋ। ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି। ତେଣୁ ଏ ଅପାରଗ ସରକାର କରିବେ ରିଙ୍ଗ ରୋଡ କାଇଁ ମୁଁ ଆଶା କରିପାରୁନି। ଆଉ ଦିଅନ୍ତୁ, ନେଇଛନ୍ତି ଦିଅନ୍ତୁ। ଆଗ ପାରାମେଡିକାଲ ହେଲ୍ପର ଯାଇକି କାମ କରନ୍ତୁ, ଗାଁ ଗହଳିରେ ଲୋକ ସେବା କରନ୍ତୁ। ଏଇ ରିଙ୍ଗ ରୋଡ ଏଇ ଯୋଉ ଗୋଟାକ ହେଇଛି, ଟାଙ୍ଗିରୁ 8,000 କୋଟି ଦିଆ ହେଇଛି, 300 କେତେ, ଏ ସବୁ ଗଲା ସରକାରର କାମ, ଆଙ୍କର କିଛି ନାହିଁ। ରିଙ୍ଗ ରୋଡ, ତେଣୁକରି ରିଙ୍ଗ ରୋଡ ହବା ଦରକାର, ରାଜ୍ୟର ବିକାଶ ହବା ଦରକାର। ମେଟ୍ରୋ କେମିତି ଆରମ୍ଭ ହବ ତୁରନ୍ତ କର। ତମର ଦାନ କିଛି ନାହିଁ। ଆମେ ବିଧାନସଭାରେ ବୋବେଇ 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 ନବୀନ ପଟ୍ଟନାୟକ 5,000 କୋଟି ଟଙ୍କା ଦେଇଥିଲା, କାମ ଆରମ୍ଭ ହେଇଥିଲା ରାଜମହଲ ଛକରେ, ମାଷ୍ଟରକାଣ୍ଟିନ ଛକରେ, ଚନ୍ଦ୍ରଶେଖରପୁରରେ, କଟକରେ। ବନ୍ଦ ହେଇଛି। ଜାଣି କିଏ ବନ୍ଦ କରିଛନ୍ତି? ତୁରନ୍ତ କେମିତି ମେଟ୍ରୋ କାମ ଆରମ୍ଭ ହବ ବ୍ୟବସ୍ଥା କର, ଭଲ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।